ଗେଲି, ସକାଳୁ ସକାଳୁ କୁଆଡ଼େ ଯାଉଛ?
ବ୍ରେକଫାଷ୍ଟ କରି।
ପ୍ୟାନକେକ୍।
ଇଏ ହେଲା ଉପମା, ହେଲା ଇଡଲି।
ହାଏ, ହ୍ୟାଲୋ ଦୋସ୍ତ, ସାଙ୍ଗମାନେ, ଆଜି ଆମେ ସକାଳୁ ସକାଳୁ 8ଟା ବେଳକୁ ବାହାରିଛୁ ଗୋଟେ ନୂଆ ଜାଗା ଯିବା ପାଇଁ, ଟିଫିନ୍ କରିବା ପାଇଁ, ସରି, ବ୍ରେକଫାଷ୍ଟ କରିବା ପାଇଁ। ଚାଲନ୍ତୁ ଦେଖିବା ସେ ନୂଆ ଜାଗାରେ କ'ଣ ମିଳୁଛି, କ'ଣ ନାହିଁ। ପୁରା ୟୁନିକ୍। ଚାଲନ୍ତୁ।
ଆମେ ପହଞ୍ଚି ଯାଇଛୁ ଲୋକେସନ୍ ଉପରେ। ଦେଖନ୍ତୁ, ପୁରା ଟ୍ରାଫିକ୍ର ଲେଫ୍ଟ ସାଇଡ଼୍ରେ, ଯାହାର ନାଁ ଥିଲା ସ୍ପାଇସି ଫ୍ଲେମ୍ସ। ଏବେ ଚାଲନ୍ତୁ ଭିତରକୁ ଯିବା। ଏବେ ଆମେ ଭିତରକୁ ଏଣ୍ଟ୍ରି କରିବା। ଦେଖନ୍ତୁ, ଭିତରକୁ ଏଣ୍ଟ୍ରି କଲୁ। ଇଏ ହେଲା ରିସେପସନ୍ ପଏଣ୍ଟ। ଇଏ ଦେଖନ୍ତୁ ଭିତରର ଦୃଶ୍ୟ। ଆମ୍ବିଏନ୍ସ ବହୁତ ବହୁତ ବଢ଼ିଆ ଥିଲା। ତାଙ୍କର ବସିବା ଖାଇବାର ଷ୍ଟାଇଲ୍ ବି ବହୁତ ବଢ଼ିଆ ଥିଲା। ସେଠି ତାଙ୍କର ଲାଗିଥିଲା ଅନଲିମିଟେଡ଼ ବଫେଟ୍ ବ୍ରେକଫାଷ୍ଟର। ଇଏ ଥିଲା ଚଟନି, cornflakes, juice, pancake, bread, butter. ଏଠି ଗ୍ରୀନ୍ ଟି, ମିଲ୍କ ଟି। ଇଏ ଥିଲା ମିଠା, ଫ୍ରୁଟ୍ସ, ସ୍ୟାଣ୍ଡୱିଚ୍। ସକାଳର ଜଳଖିଆ ଦହିବରା, ଇଏ ଭେଜିଟେବୁଲ୍ ମ୍ୟାଗି, ଉପମା, ଇଟଲି, ଘୁଗୁନି, ଆଳୁଦମ। ଦେଖନ୍ତୁ, ଇଏ ଥିଲା ଭିତରର ଦୃଶ୍ୟ। ଇଏ ହେଲା ଉପମା, ଇଟଲି, ଇଏ ଥିଲା ସମ୍ବର, ଇଏ ଥିଲା ମଟର ତରକାରୀ ବା ଘୁଗୁନି ଯାହାକୁ କୁହନ୍ତି। ସିଏ ଥିଲା ଆଳୁଦମ, ଯାହାର ଟେଷ୍ଟ ବହୁତ ବଢ଼ିଆ ଥିଲା। ଏ ଦେଖନ୍ତୁ ଗରମ ଗରମ ମ୍ୟାଗି। ଇଏ ହେଲା ସଟେଡ଼ ଭେଜିଟେବୁଲ୍ସ, ଦହିବରା, ବରା, ପୁରୀ, କଚୋଡ଼ି, ସମୋସା। ପ୍ରଥମେ bread butter sandwich, Kellogg's, cornflakes, coffee, ଆପଣ ଯାହା ବି ଖାଇପାରିବେ।
ଆଉ ଜୁସ୍ ମଗେଇଥିଲୁ।
ଅନଲିମିଟେଡ଼ ଥିଲା।
ଦେଖନ୍ତୁ, ବାବୁ ଆମର କ୍ଷୀରକୁ କେଲଗ୍ସ ଖାଉଛନ୍ତି ଛୋଟ ଛୁଆଙ୍କ ଭଳିଆ।
ମୁଁ ଏଠି ପ୍ୟାନକେକ୍ରେ ହନି ପକେଇକି ରେଡ଼ି କରିକି ଆଣୁଛି। ପ୍ରଥମେ ତ ଫାଙ୍କା ଥିଲା, ଯେହେତୁ ଆମେ ଏତେ ସକାଳୁ ପଳେଇଥିଲୁ। ତାପରେ ଧୀରେ ଧୀରେ ଲୋକ ଆସିବା ଷ୍ଟାର୍ଟ ହେଇଯାଇଥିଲେ। ଯାହା ବି କୁହନ୍ତୁ, ସବୁଥିର ଟେଷ୍ଟ ବହୁତ ବଢ଼ିଆ ଥିଲା। ଷ୍ଟାଫ୍ମାନଙ୍କ ବିହେଭିଅର୍ ବି ବହୁତ ଭଲ ଥିଲା। କ୍ୱାଲିଟି ବି, ଖାଦ୍ୟର କ୍ୱାଲିଟି ବି ବହୁତ ବଢ଼ିଆ ଥିଲା। ଆପଣ ଚାହିଁଲେ ଦୋସା, ଆଳୁ ପରଠା ଆଉ ଏଗ୍ ଅମଲେଟ୍ ଏସବୁ ଇଏ କରିପାରିବେ। ବଏଲ୍ଡ ଏଗ୍ ବି ଥିଲା, ଆପଣ ଚାହିଁଲେ ମଗେଇ ବି ପାରିବେ। ଏ ଦେଖନ୍ତୁ, ମୋ ପ୍ଲେଟ୍ ପୁରା ଫୁଲ୍। ଏବେ ମୁଁ ଦାବିକି ଖାଇବି। ଆସନ୍ତୁ ଖାଇବା। ଖାଇସାରିକି ଟିକେ ଭିଡ଼ିଓ, ଟିକେ ଫଟୋ ଉଠେଇ ଦେଇଥିଲି। ଇଏ ଦେଖନ୍ତୁ ବାବୁଙ୍କ ପ୍ଲେଟ୍। ଯେହେତୁ
ମୁଁ ନନଭେଜ୍ ଖାଉନଥିଲି, ସିଏ ଖାଇଥିଲେ ନନଭେଜ୍। ଇଏ ହେଲା ଦୋସା ଆଉ ଏଗ୍ ଅମଲେଟ୍ ଆମେ ଅର୍ଡ଼ର କରେଇଥିଲୁ। ଏଇ ଆମ ଆଳୁ ପରଟା ଆସିଗଲା। ତାଙ୍କର ଲଞ୍ଚ ଆଉ ଡିନର ବ୍ୟବସ୍ଥା ଥିଲା, କିନ୍ତୁ ବ୍ରେକଫାଷ୍ଟ ଏଇ 15 ଦିନ ହେଲା ସେ ଖୋଲିଛନ୍ତି, ଯାହାର ପ୍ରାଇସ୍ ଆମକୁ 179 ପଡ଼ିଲା।
ଇଏ ମାଲପୁଆ ଆଉ ରସଗୋଲା।
ଆପଣ ବି ଯଦି ଭିଡ଼ିଓ ଦେଖିକି ଯାଉଛନ୍ତି, ତେବେ ଆପଣଙ୍କୁ 179 ପଡ଼ିବ, ନହେଲେ ଆପଣଙ୍କୁ 199 ପଡ଼ିବ। ଆଉ ଏ ଅଫର୍ ଏପର୍ଯ୍ୟନ୍ତ ଅଛି, ଆଗକୁ 250 ହେବାର ବି ଚାନ୍ସ ଅଛି କହୁଥାନ୍ତି। ଜଲ୍ଦି ଜଲ୍ଦି ଯାଆନ୍ତୁ ଏବଂ ବ୍ରେକଫାଷ୍ଟ ଏନ୍ଜୟ କରନ୍ତୁ। ବାଏ।